ସାର୍ ନମସ୍କାର। ଆମର ଡିଜେ ନ୍ୟୁଜ୍ ବ୍ଲଗ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ। ଆଉ ଦର୍ଶକମାନେ, ଆଜି ଆମେ ଯେହେତୁ ଆଙ୍କର ସାଙ୍ଗେ ବସିଛୁଁ, ଆମେ ଆପଣଙ୍କୁ ଜଣାଇ ଦେଉଛୁ, ଆଜ୍ଞା ହେଲେ ଆମର ପ୍ରିନ୍ସ ଡିଜେ ଓନର। ଆମେ ତାଙ୍କର ମୁହଁ ଏବେ ତାଙ୍କର ପରିଚୟ ଟିକେ ଶୁଣମା। ସାର୍, ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଦେବେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶ୍ୱେତ କୁମାର ମେହେର, ପ୍ରିନ୍ସ ଡିଜେ ବିଜେପୁରର ଓନର।
ତ ପ୍ରିନ୍ସ ଡିଜେ ସାର୍, ଆପଣଙ୍କର ଆକ୍ଚୁଆଲି ନାଁ ଦେଇଛନ୍, ଆକ୍ଚୁଆଲି ଆପଣଙ୍କର ମାନେ କାଣା, ମାନେ କେନ୍ ଉଦ୍ଦେଶ୍ୟରେ ଆପଣଙ୍କର ମାନେ ନାଁଟା କେନ୍ତା ହିସାବରେ ଦେଇଛନ୍?
ଦେଖୁନ୍, ମୋର ଡିଜେ କରବାର ତ ଆଜକେ 8-10 ବରଷ ହେଲାନ।
ଆଜ୍ଞା ସାର୍, 10 ବର୍ଷ ହେଇଗଲା।
ପହଲା 10 ବରଷ ହେଇଗଲାଣି।
ଆଜ୍ଞା।
ମୋର ପହଲା ଥିଲା ଏସ୍ କୁମାର ଡିଜେ ନାଁରେ ମୋର ଥିଲା।
ଏସ୍ କୁମାର।
ଡିଜେ।
ଆଚ୍ଛା, ଏସ୍ କୁମାର ନାଁରେ ଆପଣ ଆପଣଙ୍କର ଥିଲା।
ଏସ୍ କୁମାର ନାଁରେ ମୋର ଡିଜେ ଚଲୁଥିଲା।
ଆଜ୍ଞା ସାର୍।
ଗଲା ବର୍ଷ ନୂଆ ଗାଡ଼ିଟେ ଆଣିକରି ସେଟା ପ୍ରିନ୍ସ ଡିଜେ କରାହେଇଛି। ପ୍ରିନ୍ସ ମୋର ପୁଅର ନାଁ।
ଆଚ୍ଛା, ଆପଣଙ୍କ ପୁଅର ନାଁ ପ୍ରିନ୍ସ?
ମୋ ପୁଅର ନାଁ ପ୍ରିନ୍ସ।
ତ ଭାଇମାନେ ଜାଣିପାରିଲେ, ଆଙ୍କର ପୁଅର ନାଁ ପ୍ରିନ୍ସ ଡିଜେ, ସରି ପ୍ରିନ୍ସ।
ତାର ନାଁରେ ପ୍ରିନ୍ସ ଡିଜେ କରାହେଇଛି।
ତ ତାଙ୍କର ନାଁ ଅନୁସାରେ ସେ ତାଙ୍କର ନୂଆ ସେଟଅପ୍ କେ ପ୍ରିନ୍ସ ହିସାବରେ ଦେଇଛନ୍। ଆଚ୍ଛା, ପୁରୁଣା ସେଟଅପ୍ ଯେନ୍ କହୁଛନ୍ ଏସ୍ କୁମାର, ସେଟା କେନ୍ ସେଟଅପ୍ ଥିଲା?
ସେଟା ପିକଅପ୍ ସେଟଅପ୍ ଥିଲା।
ପିକଅପ୍ ସେଟଅପ୍ ଥିଲା।
ହୁଁ।
ଆଚ୍ଛା, ସେ ସେଟଅପ୍ କେତେ ବର୍ଷ ଚଲାଲେ?
ତଥାପି 8 ବରଷ ଚଲାଲେ।
8 ବର୍ଷ ଚଲେଇଛନ୍।
ସେଟା। ହୁଁ।
ତ ଭଡ଼ାରେ ଚାଲିଥିଲା।
ସେଟା ଭଡ଼ାରେ ଚଲୁଥିଲା। ହଁ।
ଆରମ୍ଭରୁ ପିକଅପ୍ରେ ହିଁ ଆରମ୍ଭ କରିଛନ୍।
ଆରମ୍ଭରୁ ପିକଅପ୍ରେ ସେଟା ଭଡ଼ାରେ ଚଲୁଥିଲା।
ଆଚ୍ଛା, ଏବେ ଯେନ୍ ସେଟଅପ୍ଟା କରିଛନ୍, ଏଇଟା କେନ୍ ଗାଡ଼ି ସାର୍ ଏଇଟା?
ଏବେ ମୋର ଗାଡ଼ି ଅଛି ଅଶୋକ ଲେଲାଣ୍ଡ ପାର୍ଟନର।
ଅଶୋକ ଲେଲାଣ୍ଡ। ଆଚ୍ଛା, କେତେ ଆପଣଙ୍କର ଲମ୍ବା ଗାଡ଼ି ରହୁଛି ଏଇଟା?
ଲମ୍ବା ଅଛି 15 ଫୁଟ।
15 ଫୁଟିଆ ଲମ୍ବା ଗାଡ଼ି ରହୁଛି।
ଆଉ ଉଚ୍ଚା ଅଛି 10.5 ଫୁଟ।
10.5 ଫୁଟ ଯାଉଛି।
ହୁଁ।
ଆଉ ଓସାର କେତେ ରହୁଛି ଆଜ୍ଞା?
ମିନିମମ୍ 8 ଫୁଟ।
ତ ନିଶ୍ଚିତ ଭାବେ ଜାଣିପାରିଲେ ଆଙ୍କର ସେଟଅପ୍, ଇଚର ସେଟଅପ୍।
ଇଚର। ହୁଁ।
ହଁ, ତ ଜାଣିପାରିଲେ ଆଙ୍କର ସେଟଅପ୍ର ହାଇଟ୍ ୱେଟ୍, ମାନେ ଆପଣଙ୍କର ଯିବା ନାଇଁ ଯିବା କେନ୍ ଜାଗାକେ ଯେନ୍ତା ଲୋକଙ୍କର ବହୁତ ଡାଉଟ୍ ଥିସି, ଜାଣିପାରିଲେ ଆଙ୍କର ହାଇଟ୍ ଲମ୍ବା ସବୁ ଜାଣିପାରିଲେ। ତ ସେଟଅପ୍ ବିଷୟରେ ଆଉ ଟିକେ ଭଲସେ ଆମେ ଜାଣମା। ତ ସାର୍, ଏଇ ବର୍ଷ ଗଣେଶ ପୂଜାରେ ମୁଖ୍ୟତଃ ଆମେ ଯେମିତି ଲାଗି ଆସିଛୁ ଆପଣଙ୍କର ପାଖକେ, ଆଉ ଦର୍ଶକମାନେ ସେ ଜିନିଷ ଜାଣବାର ଲାଗି ଚାହୁଁଛନ୍ ଯେ ଏଇ ବର୍ଷ ଗଣେଶ ପୂଜାରେ ନୂଆ ଅପଡେଟ୍ ଆପଣ କାଣା ଦଉଛନ୍, ମାନେ ସେ ପୁରୁଣା କାଣା ଥିଲା ବତେଇଦେବେ, ତାରପରେ ନୂଆ ତାର ସାଙ୍ଗେ କାଣା ଅପଡେଟ୍ ଦଉଛନ୍ ଟିକେ କହିବେ।
ଗଲା ବର୍ଷ ଯେତେବେଳେ ମୁଁ ଏଇ ଗାଡ଼ିଟା ଆଣିଲି, ଏଇ ଅଶୋକ ଲେଲାଣ୍ଡ ପାର୍ଟନରଟା, ନୂଆ ସେଟା ବି ନୂଆ କଲି।
ସାର୍। ସାର୍।
ପିକଅପ୍ରୁ ଏଇଟା କରାହେଲା, ଅପଡେଟ୍ କରାହେଲା।
ନୂଆ ହେଲା, ହଁ, ଅପଡେଟ୍ କଲା।
ସେତିକିରେ ଥିଲା ମୋର 8 ବେସ୍ 4 ସାର୍ପିରେ ଚଲୁଥିଲା।
8 ବେସ୍ 4 ସାର୍ପିରେ।
ଆର୍ ଇହାଦେ ଲାଗିଛେ 12 ବେସ୍ ଆର୍ 8 ସାର୍ପିରେ ଚଲୁଛି।
ଆଚ୍ଛା, ଟପ୍ ଲାଇନର କାଣା ଦଉଥିଲେ?
ଟପ୍ ଲାଇନର ଅଛି ଚାରିଟା ଅଛି, HF ଅଛି 10ଟା।
ଆଚ୍ଛା, ସେ ଏବେ କାଣା ଅପଡେଟ୍ ଦଉଛନ୍ ତାର ସାଙ୍ଗେ?
ଏବେ ତ ଦେଖୁଛେ, ଯଦି ହେବା ବେଲେ ଆର୍ ଚାରିଟା ସାର୍ପି ବଢ଼ାବାର ମୁଡ୍ରେ ଅଛୁ ଆମେ।
ଆଚ୍ଛା, ଟୋଟାଲ କେତେଟା ସାର୍ପି ପ୍ଲାନିଂ କରିଛନ୍?
ଇହାଦେ ଆଠଟା ଅଛି, 12ଟା କରବାର, 12 ବେସ୍ 12 ସାର୍ପି କରବାର ପ୍ଲାନ୍ ଅଛି।
ନିଶ୍ଚିତ ଭାବରେ। ତ ଯେନ୍ ଆପଣ 12ଟା ବେସ୍ ଏବେ ଆପଣ ସେଟଅପ୍ ଚାଲିଛି, ଆଚ୍ଛା, ମୁଖ୍ୟତଃ ଆପଣ କେନ୍ କମ୍ପାନୀ ଉପରକେ ବେଶୀ ଫୋକସ୍ ରହିଛି, ମାନେ କେନ୍ କମ୍ପାନୀ ଆପଣ ବେଶୀ?
ମୋର ବେସ୍ ସବୁ ସୁଇଟନ୍।
ସୁଇଟନ୍।
ସୁଇଟନରେ ଚାଲେ।
କେତେ ୱାଟର ଆପଣଙ୍କର ଚାଲିଛି ଏବେ?
ମୋର ଅଛି ଇହାଦେ 1200 ୱାଟ୍, 1500 ୱାଟ୍ ଚାରିଟା, 1800ର ଚାରିଟା ଆଉ 2000 ୱାଟ୍ ଚାରିଟା।
ସାର୍। ନିଶ୍ଚିତ ଭାବେ। ତ ଜାଣିପାରିଲେ ଯେ ୟାଙ୍କର ସେଟଅପ୍ଟା ସବୁ ସୁଇଟନ୍ କମ୍ପାନୀ ରହୁଛି, ଆଉ ସେଟା ୱାଟେଜ ମଧ୍ୟ ସାର୍ କହିଥିଲେ। ତାର ସାଙ୍ଗେ କେନ୍ କମ୍ପାନୀର ଆପଣଙ୍କର ଆମ୍ପ୍ଲିଫାୟାର ମାନେ ଆପଣଙ୍କର ୟୁଜ୍ କରୁଛନ୍, ଯେମିତି ୟୁଜ୍
ମୋର ଆମ୍ପ୍ଲିଫାୟାର ଅଛି ଇହାଦେ NX audio 1801 ଗୋଟେ ଅଛି।
ସାର୍।
1500 ଚାରିଟା ବାଜୁଛି ସେଠି।
ସାର୍।
ବେସ୍ଟା।
ସାର୍।
ଆଉ ବେଟା 3 8004 ନୂଆ ମଡେଲ ଯେନ୍ ଆସୁଛି।
ନୂଆ ମଡେଲ ଆଇଛି।
ଚାର ଚ୍ୟାନେଲ ବାଲା।
ହଁ।
ସେଠି ବାଜୁଛି 1800 ଚାରିଟା।
ସାର୍।
ଆଉ ଆମର କାଣା କି
ଆନଲ୍ୟାବ୍ସ?
ନାଇଁ।
NX audio.
9000 watt ଅଡ଼ିଓ ଏଡି 9000।
ହଁ, ଏଡି 9000।
ଏଡି 9000 ଅଛି ଗୋଟେ ମେସିନ୍, ସେଠି ବାଜୁଛି 2000 ଚାରିଟା।
ଆଚ୍ଛା, ନିଶ୍ଚିତ ଭାବେ ଜାଣିପାରିଲେ ୟାଙ୍କର ସବୁ ସେଟଅପ୍ ଡେସ୍କ୍ରିପସନ୍ ବି ଆମେ ଆପଣଙ୍କୁ ବତେଇଦେଲୁ। ତା ସାଙ୍ଗେ ଆପଣଙ୍କର ମୁଖ୍ୟ ଜିନିଷ ଯେନ୍ଟା ହେଲା ଜେନେରେଟର ବା ଡିଜି, କେନ୍ କମ୍ପାନୀ ବା କେତେ?
ମୋର ଜେନେରେଟର ଅଛି 30 କେଭି କିର୍ଲୋସ୍କର ଅଛି।
କିର୍ଲୋସ୍କର ୟୁଜ୍ କରୁଛନ୍ତି। ଏତେ ବଡ଼ ସେଟଅପ୍ ଯେହେତୁ ଆପଣଙ୍କର ରେଡି କରୁଛନ୍, ବଡ଼ ସେଟଅପ୍ ସାଙ୍ଗେ ବଡ଼ ଗାଡ଼ି, ବହୁତ ସାରା ସାମାନ ଲଗେଇଛନ୍, ତ ପ୍ରାଇଜିଂ ଉପରକେ ଆମେ ଯିମା। ପ୍ରାଇଜିଂ କାଣା ରଖୁଛନ୍, ଯେନ୍ଟାକି ଆପଣଙ୍କର ଲୋକାଲ ଏରିଆରେ କାଣା ରଖୁଛନ୍, ବାହାରକେ ଗଲେ କାଣା ରଖୁଛନ୍, ଗଣେଶ ପୂଜା ଲାଗି କାଣା, ମାନେ ପୂଜା ସିଜନ ଲାଗି କାଣା ରେଟ୍ ରଖିଛନ୍?
ମୋର ଷ୍ଟାର୍ଟିଂ ପ୍ରାଇସ୍ ଅଛି ଇହାଦେ 25,000 ଟଙ୍କା।
ଗଣେଶ ପୂଜା ଲାଗି?
ହଁ, ଗଣେଶ ପୂଜାରେ।
ତ 25ରୁ ମାନେ ଯଦି ଜଣେ ଚାହିଁବେ ଆଉ ଟିକେ ଅଧିକା ସାମାନ ଲଗେଇକରି, ଯଦି ଯେନ୍ତା ସାର୍ପି ଆପଣଙ୍କ କହିଲେ ଅଧିକା ଟିକେ ଯଦି ଲଗାଇକରି ଯଦି ମାଗିଲେ ବେଲେ ଆମେ ବି ଦେଇପାରମା କି କେନ୍ତା?
ନାଇଁ, ବର୍ତ୍ତମାନ ତ ସେ ମୁଡ୍ରେ ତ ନାଇଁ ନ।
ଆଚ୍ଛା, ତ
ଯେତେ ସେଟଅପ୍ରେ ଯେତେ ଲାଗିଛେ, ସେ ହିସାବରେ ମୋର ପ୍ରାଇଜିଂଟା ରଖିଛେ।
25,000 ରଖିଛନ୍। ତ ବିହା ସିଜନରେ ରେଟ୍ କାଣା କାଣା ରହିଛି ଆପଣଙ୍କର?
ନା, ବିହା ସିଜନରେ ଗଲେ ସେ 25,000 ରହବା, ପ୍ଲସ୍ ଟ୍ରାନ୍ସପୋର୍ଟିଂ ଯେତେ।
ଟ୍ରାନ୍ସପୋର୍ଟିଂ ଦେଖିକରି ଆପଣଙ୍କର ଯେ ଦୂରିଆ
ହଁ, 1000, 2000, 3000 ଯେତେ ଅଧିକା ପଡ଼ବା।
ସେ ହିସାବରେ।
କିଲୋମିଟର ଜାନିକରି ସେଟା।
ଆଚ୍ଛା, ତାର ତ ଏଇ ଡିଜେ ସାଙ୍ଗରେ ଆଉ କାଣା କାଣା ଆପଣଙ୍କ ସର୍ଭିସ୍ ରହୁଛି? ମାନେ ଡିଜେ, ଲାଇଟ୍, ଟେଣ୍ଟ, ହେନ୍ତା କିଛି ଆଉ ସର୍ଭିସ୍ ଆପଣଙ୍କର ଦଉଛନ୍?
ନାଇଁ, ମୋର ଖାଲି ଡିଜେଟା ଗୋଟେ ଚାଲିଛେ।
ଓନ୍ଲି ଡିଜେ, ଓନ୍ଲି ଡିଜେ ହିଁ ଆପଣଙ୍କର।
ଆଉ ବକ୍ସ, ଏକ୍ସଟ୍ରା ବକ୍ସ ବଢ଼ା ବଢ଼ି ସେଟା ଚାଲିଛେ, ବକ୍ସ ଏକ୍ସଟ୍ରା ଅଛି।
ସେଟା ଯେନ୍ଟାକି ଆପଣଙ୍କର ଓକେଜନାଲି ଯଦି କିଏ ମାଗିଲେ ବେଲେ ବକ୍ସ ମାନେ ଦଉଛନ୍।
ଓକେଜନାଲି ବକ୍ସ ମାନେ ଏକ୍ସଟ୍ରା ଅଛି ସେଟା।
ତ ନିଶ୍ଚିତ ଭାବେ ଭାଇମାନେ ଜାଣିପାରିଲେ ଯେ ୟାଙ୍କର ପ୍ରାଇଜିଂ 25,000 ରହୁଛେ। ତ ସେଇ ହିସାବରେ ବହୁତ ବଡ଼ ସୁନ୍ଦର ସେଟଅପ୍ଟେ ଆପଣ ନେଇପାରିବେ, ତାଙ୍କର ସର୍ଭିସ୍ ଆପଣ ନେଇପାରିବେ। ତାର ସାଙ୍ଗେ ସାଙ୍ଗେ ଆଙ୍କର ସେଟଅପ୍ର ଗୋଟେ ଟୁର୍ ବା ସେଟଅପ୍ର ଭିଡ଼ିଓ ଆପଣଙ୍କୁ ଦେଖାମୁ, ଆଗକେ ଟେଷ୍ଟିଂ ଭିଡ଼ିଓ ବି ଗୋଟେ ଦେଖାମୁ। ଆଉ ଗୋଟେ ଜିନିଷ ସାର୍, ଡିଜେର ମୁଖ୍ୟ ଆକର୍ଷଣ ଯେନ୍ଟା ରହେସି, ସମସ୍ତଙ୍କର ଫରମାଇଶ ରହେସି ଡିଜେ ଉପରକେ ନେଇକରି। ବହୁତ ଲୋକ ବହୁତ କଥା କହେସନ୍, ଇ ଡିଜେ ଭଲ୍, ସେ ଡିଜେ ଭଲ୍, ଇଟା ଭଲ୍, ସେଟା ଭଲ୍। ସେଟା ହେଲା ମାନେ ଜଣାସନ୍ ମାନେ ତାର ଅପରେଟିଂରୁ ବା କେନ୍ତା ହିସାବରେ ଡିଜେଟା ଲୋକଙ୍କୁ ନଚଉଛି। ତ ଅପରେଟିଂଟା ଆକ୍ଚୁଆଲି କିଏ କରୁଛନ୍? ଆପଣ ନିଜେ କାହାକେ ରଖିଛନ୍ କି ନିଜେ କରୁଛନ୍, କେନ୍ତା?
ନାଇଁ, ମୋର୍ ଡିଜେଟା ଖାଲି ମୋର୍ ହେ, ମୁଇଁ ମାଲିକ ହେ। ମୁଇଁ କିଛି କେନ୍ସି ନିକେ ନାଇଁ ଯାଏ ମୁଇଁ।
ଆଚ୍ଛା, ଆପଣ ଜାଣିନେ, ସବୁଥିଲାଗି ପିଲା ରଖିଛନ୍।
ମୁଇଁ ନାଇଁ ଯାଏ, ମୋର୍ ସବୁ ଅପରେଟର ଅଛନ୍ ଆଉ ପିଲା ଅଛନ୍, ଚାରିଟା ପିଲା ଅଛନ୍ ମୋର୍।
ଆଚ୍ଛା, ଅପରେଟିଂ ଲାଗି। ଆଚ୍ଛା, ସବୁ ସେମାନେ ବୁଝାବୁଝି କରସନ୍।
ଯୁଡ଼େ ଅପରେଟର ଅଛନ୍, ଡ୍ରାଇଭର ଗୋଟେ ଆଉ ଗୋଟେ ଏକ୍ସଟ୍ରା ପିଲାଟେ ଅଛି।
ଆଚ୍ଛା, ତ ସେପାରେଟ୍ ତାଙ୍କର ଲାଗି ଅଛେ, ସେମାନେ ହିଁ ସବୁ କାମ କରୁଛନ୍।
ହଁ, ସେମାନେ ସବୁ କାମ କରିବେ, ଗାଡ଼ି ନେବେ, ଡିଜେ ବଜେଇ କରି ଆସିବେ, କଲେକ୍ସନ୍ କରି କରି ବି ଆସିବେ ସବୁ।
ଆଚ୍ଛା, ତ ନିଶ୍ଚିତ ଭାବେ ଆଉ ଗୋଟେ ଜିନିଷ, ଯଦି ଜଣେ ଚାହିଁଲେ ଲାଇଭ୍ ପ୍ରୋଗ୍ରାମ ଲାଗି, ଅର୍ଥାତ୍ କୌଣସି ଫଙ୍କସନ୍ ପ୍ରୋଗ୍ରାମ ଲାଗି ସାଉଣ୍ଡ ଦେବାର ଲାଗି ଆପଣ ତାକୁ କିଛି କରିପାରିବେ?
ହଁ, ମୋର ଲାଇଭ୍ ପ୍ରୋଗ୍ରାମ ବି ଚାଲୁଛେ।
ଲାଇଭ୍ ପ୍ରୋଗ୍ରାମ ବି ଆଙ୍କର ମାନେ ହଉଛେ, ସେଟା ବି ଆପଣ କରାଯାଏ, ଷ୍ଟେଜ୍ ପ୍ରୋଗ୍ରାମ ବି ଆପଣ ଆଙ୍କର କରାଉଛନ୍।
ହଁ, ଷ୍ଟେଜ୍ ପ୍ରୋଗ୍ରାମ ମାନେ ବି ଚାଲିଛେ।
ତାର ସାଙ୍ଗେ ଆଉ ଗୋଟେ ଜିନିଷ ସାର୍, ଯେନ୍ଟାକି ବର୍ତ୍ତମାନ ମାନେ ଚାଲିଛେ, 2 ଦିନ 3 ଦିନ ଆଗରୁ ଗୋଟେ ନ୍ୟୁଜ୍ଟେ ଭାଇରାଲ ହେଇଛେ ବା ମାନେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯେନ୍ଟାକି ଡିଜେ ଉପରକେ ବ୍ୟାନ୍ ବୋଲି କହିଛେ, ତାର ଉପରେ ଆପଣଙ୍କର କାଣା ଆକ୍ଚୁଆଲି ମତାମତ ରହବା? ଯେନ୍ଟାକି ବର୍ତ୍ତମାନ ଆମର କମିଶନରେଟ୍ ପୁଲିସ ଯେହେତୁ ଡିକ୍ଲେୟାର କରିଦିଏ ଡିଜେ ବ୍ୟାନ୍ ବୋଲି, ତାର ଉପରକେ ଆପଣ ମତାମତ କାଣା ଦେବେ?
ମୋର୍ ହିସାବରେ ତ ବ୍ୟାନ୍ ତ ନାଇଁ କରବାର୍ କଥା, ଲିମିଟେସନ୍ ରଖିକରି ସେ କମ୍ ସେ କମ୍ ପରମିସନ୍ଟେ ଦେବାର୍ କଥା ଡିଜେ ବଜାବାର୍ ଲାଗି।
ଏକ୍ଜାକ୍ଟଲି, ଯେହେତୁ ଏଇଟା
ଯେହେତୁ ଆମେ ମାନେ ଏତ୍କି ଟଙ୍କା ଏତିକି ଖଟେଇଛୁଁ, 25 ଲାଖ 30 ଲାଖ ଟଙ୍କା ଲେଖା ଆମର ଫସିଛେ, ଏତିକି ପଇସା ଫସିଛେ।
ନିଶ୍ଚିତ ନିଶ୍ଚିତ ଭାବରେ।
ଆମେ ସେ ଯଦି ବ୍ୟାନ୍ କରିନେଲେ ଆମେ ପୁରା ବୁଡ଼ିଯିବୁ।
ନିଶ୍ଚିତ ଭାବେ। ତ ଯେହେତୁ ଏଇଟା ଆମର ଗୋଟେ ଅକେଜନାଲି ବା ସିଜନେବୁଲ ବିଜନେସ୍ କହିଲେ ତ ପୁରା ମାନେ ସିଜନେବୁଲ ବିଜନେସ୍ ହିଁ ଏଇଟା।
ହୁଁ ହୁଁ
ବିହା ସିଜନ ହେଲା, ପୂଜା ସିଜନ ହେଲା, ସେଇ ସିଜନରେ ହିଁ ଆମର ଏଇଟା ଖାଲି ବିଜନେସ୍। ଆଠ ଖାଲି 12 ମାସି ତ ନୁହେଁ ସେ। ତ ସେଇ ସିଜନରେ ଯେହେତୁ ବନ୍ଦ କରିଦେଇଛେ ଗଭର୍ଣ୍ଣମେଣ୍ଟ ବା ପ୍ରଶାସନ ଯେହେତୁ କରିଦେଇଛେ, ତ ନିଶ୍ଚିତ ଭାବେ ଗୋଟେ ଠିକ୍ ପରିସ୍ଥିତି ବା ଠିକ୍ ଇଏଟା ବୋଲି ତ କୁହା ନାଇଁ ଯାଇପାରେ ବା ଠିକ୍ ପଦକ୍ଷେପ ବୋଲି କୁହାଯାଇ ନାଇପାରେ। ତ ତାର ଲାଗି ଯେହେତୁ ଗଭର୍ଣ୍ଣମେଣ୍ଟ, ଆଚ୍ଛା, ଏଇ ଆପଣଙ୍କର ସ୍ଥାନୀୟ ପ୍ରଶାସନ ସାଙ୍ଗେ ଆପଣଙ୍କର କିଛି କଥାବାର୍ତ୍ତା ହେଲେନ?
ନାଇଁ, ହେନ୍ତା ତ କଥା ନାଇଁ ହୁଏ, କିନ୍ତୁ ଗଲା ବର୍ଷ ଆମେ ମିଟିଂ କରିକି କଥା ହେଇଥିଲୁ ଯେ ସେ ଆମକୁ କହିଥିଲେ, ପହଲା ତ ଡିଜେ ବ୍ୟାନ୍ ବଏଲା ସେ ଯୋଉ ଆମର ଯୋଉ ନୂଆ OICଟା ଆସିଥିଲେ ସେ।
ସାର୍। ସାର୍।
ତାପରେ ଆମେ ତାହାକୁ ଅନୁରୋଧ କରିକି କହିଲୁ ଯେ ଠିକ୍ ଅଛି, ତୁମେ ଟାଇମ୍ ଟେବୁଲ୍ ଦେଖିକରି ରାତି 10 ବଜେ ପରେ ବନ୍ଦ କରବ, ପୋଲିସ ଥାନା, ସ୍କୁଲ, କଲେଜ ଏରିଆରେ ସାଉଣ୍ଡ କମ୍ କରିକି ବଜାବ ବୋଲିକି ସେ ଗୋଟେ ଆମକୁ ଏଇଟା ଦେଲେ, ଗାଇଡ଼ଲାଇନ୍ ଦେଲେ।
ହୁଁ। ଗୋଟେ ଆଶ୍ୱାସନା ଦେଇଥିଲେ, ଗାଇଡ଼ଲାଇନ୍ ଦେଇଥିଲେ।
ଗାଇଡ଼ଲାଇନ୍ ଦେଇକରି ତାର ଉପରେ ତୁମେ ସେ ହିସାବରେ ବଜ ବୋଲିକରି କହିଲେ ସେ।
ତ ଏଇ ବର୍ଷ ଯେହେତୁ ପୂଜା ସିଜନ କିଛି ଦିନ ପରେ ଆରମ୍ଭ ହେଇଯିବା, ତ କିଛି ସ୍ଥାନୀୟ ପ୍ରଶାସନକେ ଜଣାଲେ ନ ଇ ଉପରକେ ଯାଇକରି?
ନାଇଁ, ଜଣେଇ ଆମେ ସେ ହିସାବରେ ଚାଲୁଛୁ ବି ଇହାଦେ ବି।
ଚାଲୁଛନ୍।
ହଁ, ଆର୍ ସବୁ ଡିଜେ ବାଲାକୁ ବି ଅନୁରୋଧ ଅଛି, ତାକର ଗାଇଡ଼ଲାଇନ୍ ହିସାବରେ, ତାମାନେ ସରକାରର ଗାଇଡ଼ଲାଇନ୍ ହିସାବରେ ଯେନ୍କେ ବି ଯିଏ ଯ ସେ ହିସାବରେ ଟିକେ ଚଲବାର୍କେ ଚେଷ୍ଟା କର୍ମା।
ଆଚ୍ଛା, ବାଇଚାନ୍ସ ନିଶ୍ଚିତ ଭାବେ ସବୁ ଜାଗାରେ ନିର୍ଦ୍ଦିଷ୍ଟ ଗୋଟେ ଗାଇଡ଼ଲାଇନ୍ ରହୁଛେ, କିଛି ନୀତି ନିୟମ ରହୁଛେ, ସବୁ ଜାଗାରେ ଅଲଗା ଅଲଗା। ସେଇ ଆମେ ଯେନ୍ ଜାଗାରେ ଯାଉଛୁଁ, ସେଇ ଜାଗାର ସ୍ଥାନୀୟ ପ୍ରଶାସନ ଯେନ୍ ନିୟମ କରିଛନ୍, ସେଇ ନିୟମକେ ଯଦି ଆମେ ମାନିକି ଚଲମା, ତ ଆଗକେ ଡିଜେ ରିଲେଟେଡ୍ କୌଣସି ଅସୁବିଧା ନାଇଁ ହୁଏ। ଲୋକଙ୍କୁ ଅସୁବିଧା ନାଇଁ ହେଲେ କେହି କମ୍ପ୍ଲେନ୍ ନାଇଁ କରନ୍, କମ୍ପ୍ଲେନ୍ ନାଇଁ କଲେ ପୁଲିସ ନାଇଁ ଆସେ, ସିଧା କଥା।
ହୁଁ।
ଆଉ ଗୋଟେ ଜିନିଷ, ପାର୍ଟି ବାଲେ କାଣା କରୁଛନ୍, ବର୍ତ୍ତମାନ ସମସ୍ତଙ୍କର କ୍ଷେତ୍ରରେ ଏଇଟା ହେସି, ଆମେ ପ୍ରୋଗ୍ରାମ କରିଛୁଁ, ପ୍ରୋଗ୍ରାମରେ ପଇସା ଦେଇଛୁଁ ବୋଲିକିରି ଡିଜେ ବାଲାକେ ଫୋର୍ସ କଲେ ବି ନାଇଁ ହୁଏ। ସବୁ ଜାଗାରେ ସମାନ ପରିସ୍ଥିତି ନାଇଁ ହୁଏ। ତ ଆମେ ଦୁହି ପକ୍ଷକେ ନେଇକରି ଆମେ ବିଚାର କର୍ମା। ସେମାନେ ପଇସା ଦେଇଛନ୍ ପ୍ରୋଗ୍ରାମ ଲାଗି, ଠିକ୍ ହେ, କିନ୍ତୁ ଇଆଡ଼କେ ଆମେ ଡିଜେ ବାଲାକେ ବି ଦେଖବାର୍କେ ପଡ଼ବା, ଯେହେତୁ ସେ ଏତେ ଟଙ୍କାର ଇନଭେଷ୍ଟମେଣ୍ଟ ନେଇକରି ଆପଣଙ୍କର ନିକେ ଗୋଟେ ସର୍ଭିସ୍ ଦେବାର୍ ଲାଗି ଆସିଛନ୍। ତ ନିଶ୍ଚିତ ଭାବେ ତାଙ୍କୁ ଯଦି ଆପଣ ସପୋର୍ଟ ନାଇଁ କରବେ, ଫ୍ୟୁଚରରେ ଏନ୍ତା ପ୍ରକାରର ସବୁବେଳେ ଅସୁବିଧା ହଉଥିବା। ଆଜି ଇ ବର୍ଷ ଫେର୍ ବନ୍ଦ ବୋଲି କହିଥିଲେ, ଆସନ୍ତା ବର୍ଷ ପୁରା ଟୋଟାଲ ବ୍ୟାନ୍ କରିଦେବେ। ସେ ସମୟରେ ଆପଣମାନେ ଡିଜେର ସର୍ଭିସ୍ ପାଇବାର୍ ଲାଗି ଫେର୍ ଅସୁବିଧା ହେବା। ତ ଆପଣମାନେ ବି ସେ ସମୟରେ ମାନେ ଡିଜେ ବାଲାକେ କୋଅପରେଟ୍ କରିବେ, ଯେନ୍ ଟାଇମ୍ରେ ଆପଣ କହିଥିବେ 10 ବଜେ ଯାକ ଲାଷ୍ଟ, ସେ ସମୟରେ ବଜାବାର ଲାଗି ଅନୁରୋଧ ହେ। ତାର ସାଙ୍ଗେ ଯଦି ସ୍ଥାନୀୟ ପ୍ରଶାସନ ସାଙ୍ଗେ ଯଦି ଆପଣ କଥାବାର୍ତ୍ତା ହେଇକରି ଯଦି ଆପଣ ବର୍ଷି କରି କିଛି ବାହାର କରୁଛନ୍ କିଛି ସଲ୍ୟୁସନ୍, ତ ଆଉ ବହୁତ ବଢ଼ିଆ କଥା। ତାର ସାଙ୍ଗେ ଆଉ କିଛି ଆପଣ ଜୁଡ଼ବାର୍ ଲାଗି ଚାହିଁବେ ସାର୍, ଆପଣଙ୍କର ଡିଜେ ବିଷୟରେ କିମ୍ବା ଆଉ କିଛି ବିଷୟରେ ଆମର ଦର୍ଶକ ଭାଇମାନଙ୍କୁ ବତାବାର ଲାଗି ଚାହିଁବେ?
ନାଇଁ, ସେ ତ କିଛି।
ତ ସାର୍ ରହିଲୁ। ବର୍ତ୍ତମାନ ଆମେ କଥା ହଉଥିଲା ପ୍ରିନ୍ସ ଡିଜେ ଓନର ଆଙ୍କର ସାଙ୍ଗେ ଆଉ ଦେଖଲା ତାଙ୍କର ଇଣ୍ଟରଭ୍ୟୁ ଭିଡ଼ିଓଟା। ଆଉ ଆଗକେ ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି, ନୂଆ ନୂଆ ଡିଜେ ଓନର ମାନଙ୍କର, ଡିଜେ ଭାଇମାନଙ୍କର ଇଣ୍ଟରଭ୍ୟୁ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟରେ ନିଶ୍ଚିତ ଭାବେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାଟା ନାଇଁ ଭୁଲବେ। ତ ରହିଲୁ, ନମସ୍କାର।